ସତ କହିବି, ଆଜି ପୁଣି ହାରିଗଲି। ଦିନ ତମାମ ପ୍ରଚେଷ୍ଟା ଆଉ ଅଭିଧାନକୁ ତନ୍ନ ତନ୍ନ ପରଖିବା ପରେ ବି ମୁଁ ଉପଯୁକ୍ତ ଶବ୍ଦଟିଏ ମୋ କଲମରେ ସେତିକି ସାମର୍ଥ୍ୟ ନାହିଁ ବାପା ତୁମକୁ ଶବ୍ଦରେ ସଜାଇବାକୁ।
ବୁଜା ଖାଇଛ?
ବାଉଁଦର ଦେଲେ ବୁଦା ଖାଇଯିବି।
ଆଚ୍ଛା, ତୁମର ପୁଅମାନେ ଅଛନ୍ତି?
ଏ ଦାସ ବାଡ଼ି ଭାତ ଖାଇବି।
ତୁମର ପୁଅମାନେ ଅଛନ୍ତି? ତୁମର ପୁଅ ଅଛନ୍ତି?
ଭାଗ୍ୟବାନ ଅଟନ୍ତି ସେଇମାନେ ଯେଉଁମାନଙ୍କ ମୁଣ୍ଡ
ପୁଅମାନେ ଅଛନ୍ତି?
ପୁଅ କଥା କହନା।
ଉପରେ ବାପାଙ୍କର ହାତ ଥାଏ।
ପୁଅ ଜନ୍ମ କରି ମାଡ଼ ଖାଉଛି ଆଉ।
ମାଡ଼ ଖାଉଛ?
ରାଗିକି ପଳେଇଯାଇଛି। ଏବାରେ ମାଗି ଯାଚି ଖାଇ ମାଗି ଯାଚି ଖାଇ ଖାଇ ଦିନ ଯିବ। ପୁଅ ଜନ୍ମ କମଣି।
ମନ୍ଦିରର ଠାକୁରଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ନିଜ ଘରେ ଥିବା ବାପା ମାଆଙ୍କୁ ପୂଜା କରନ୍ତୁ। ଆପଣମାନେ ଦେଖିଲେ ନା କେମିତି ବୃଦ୍ଧ ଲୋକଟି ଏ ଦେଖନ୍ତୁ, ଆମମାନଙ୍କର କର୍ତ୍ତବ୍ୟ ରହିଛି, ସରକାରଙ୍କର ବି କର୍ତ୍ତବ୍ୟ ରହିଛି କି ଯେଉଁ ଯେଉଁ ଜାଗାରେ ସବୁ ବୃଦ୍ଧ ଲୋକମାନେ ଟର୍ଚର୍ ହେଉଛନ୍ତି, ସେମାନଙ୍କୁ କେମିତି ନେଇ ଆଣିବେ, ତାଙ୍କୁ ସେଇଠୁ ରକ୍ଷା କରିବେ ଏବଂ ରକ୍ଷା କରିକି ତାଙ୍କୁ ସୁରକ୍ଷିତ ଜାଗାରେ ସୁରକ୍ଷା ପ୍ରଦାନ କରିବେ ଏବଂ ତାଙ୍କର କଥା ବୁଝାମଣା କରିବା ଆମ ସମସ୍ତଙ୍କର ସମାଜର ପୁରା ଦାୟିତ୍ୱ। ଦେଖିଲେ ଏଇ ମଉସାଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଛୋଟ ପିଲା ଭଳିଆ। ମୋତେ ତ ବହୁତ ଗେଲ କରିବାକୁ ଇଚ୍ଛା ହେଲା। ଦେଖନ୍ତୁ ତାଙ୍କର ଦେଖ ବଚପନ ମାନେ ପିଲାଳିଆ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି। ଦେଖନ୍ତୁ, ଏମିତି ବାପା ମାଆକୁ, ଯେମିତି ବି ବାପା ମା' ତ ବାପା ମା' ଯେମିତି ବି ହେଇଥାନ୍ତୁ, ଏମିତି କରନ୍ତୁ ନାହିଁ, ଏମିତି କରନ୍ତୁ ନାହିଁ। ଆଉ ମୋର ଏଇ ଯେଉଁ ଏଇ ଭିଡ଼ିଓଟା ଯଦି ଯାଏ ସମସ୍ତଙ୍କ ପାଖକୁ, ମୋର ଏଇ ସରକାର ଗଭର୍ଣ୍ଣମେଣ୍ଟକୁ ଏଇଟା କହିବାର ଅଛି କି ଆପଣମାନେ ଯଦି ମଦ ଦୋକାନ ବନେଇ ପାରୁଛନ୍ତି, ଗାଁ ଗାଁରେ, ସହରରେ ଚାରିଆଡ଼େ ବନେଇ ପାରୁଛନ୍ତି, ତ ସେ ତାପରେ ବି ବୃଦ୍ଧାଶ୍ରମ ଖୋଲି ରଖନ୍ତୁ। କାହିଁକିନା ମଦ ବହୁତ ପିଇଲା ପରେ ପିଲାମାନେ ବାପା ମାଆଙ୍କୁ ଭଲ ପାଇବେନି, ସ୍ତ୍ରୀକୁ ବି ସବୁ ବାଡ଼ା ବାଡ଼ି କରିବେ ନିଶା ପ୍ରଭାବରେ। ତେଣୁ ସେମାନଙ୍କ ପାଇଁ ଆଶ୍ରମ ଗୋଟେ ଗୋଟେ ଖୋଲି ଦେଇଥାନ୍ତୁ, ଯାହାହେଲେ ଆପାତତଃ ସେମାନେ ମଦ ପିଅନ୍ତୁ, ଏମାନେ ଆପାତତଃ ଥଇଥାନ ହେଇପାରିବେ ଆଉ ଏମିତି ଦୁଃଖ ଦେଖି ହେବନି।
ମଦ ଖାଉଛି, ମଦ ଖାଇକି ମଦ ମାରୁଛି, ଦୁଇଥର ମାରିଲା, ମାରୁ ମାରୁ ପୁରଚନ୍ଦ୍ର କମାଣି ଏରେ କଣ ହାତ ଫାତ ମାରୁଛି, ହାତ ଖାଇ ଜୀବନ।
ଶୁଣିଲେ ତ ମଉସାଙ୍କ ମୁହଁରୁ, ମଦ ଖାଇକି କେମିତି ପୁଅ ତାଙ୍କୁ ଟର୍ଚର୍ କରୁଛି, ସେ ବହୁତ କଷ୍ଟ ପାଉଛନ୍ତି। ଆଉ ଟହ ଟହ ଖରାବେଳରେ ଆମେ ଟୋକା ଛୁଆମାନେ ବାହାରକୁ ପଦାକୁ ବାହାରିବାକୁ ଇଚ୍ଛା କରୁନୁ, କିନ୍ତୁ ସେ ମଉସା ଭିକ ମାଗି ଭିକ୍ଷାବୃତ୍ତି କରି ଚଳୁଛନ୍ତି। ତେଣୁ ଆପଣମାନଙ୍କୁ ଯେତେ ବି ଦର୍ଶକ ଏ ଭିଡ଼ିଓଟା ଯିବ, ଯେଉଁମାନେ ବି ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣମାନେ ବି ଫୋର୍ସ କରନ୍ତୁ କି ଗଭର୍ଣ୍ଣମେଣ୍ଟ ଯେଉଁଠି ଯେତେ ମଦ ଦୋକାନ ଖୋଲୁଛି ଖୋଲୁ, କିନ୍ତୁ ପ୍ରତ୍ୟେକ ଜାଗାରେ ବୃଦ୍ଧାଶ୍ରମ ରଖିଥାଉ। ଆପାତତଃ ଏଇ ବୃଦ୍ଧ ଲୋକମାନେ ଆପାତତଃ ଟିକେ ଭଲରେ ରହିବେ, କାହିଁକିନା ଏମାନଙ୍କର କଷ୍ଟ, ଏମାନେ ପିଲା ଜନ୍ମ କରି ବଡ଼ କରି ନିଜର କଷ୍ଟ ସହି ଇଏ କରି ସବୁ ଛୁଆମାନଙ୍କୁ ଜନ୍ମ କରି ପାଳନ ପୋଷଣ କରିସାରିଲା ପରେ ଲାଷ୍ଟରେ ଯେଉଁ ଶେଷରେ ଏଇ ଅବସ୍ଥାଟା ଦେଖି ହେଉନି, ବହୁତ ମର୍ମାନ୍ତକ ହେଉଛି, ବହୁତ ହୃଦୟକୁ ବାଧୁଛି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ କି ଭିଡ଼ିଓଟାକୁ ସେୟାର କରନ୍ତୁ, ଯେମିତି ସରକାରଙ୍କ ପାଖକୁ ଯାଉ, ସିଏ ଦେଖନ୍ତୁ କି ଏମିତି କ'ଣ ସବୁ ଇଏ ତ ଆଖିରେ ପଡ଼ିଲା, ଏମିତି ଆଖିରେ ବି ବହୁତ କିଛି ପଡ଼ୁନାହିଁ, ଯେଉଁଟାକି ଲୁଚିକିରି ବି ଭିଡ଼ିଓ ରହିଯାଉଛି, ବହୁତ କିଛି ଇଏ ହେଉଛି। ତ ସେମାନଙ୍କୁ ସବୁ ଧରି ଯଦି ଯେଉଁମାନଙ୍କର ଗାଁରେ ହେଉ ସହରରେ ହେଉ ଯେଉଁମାନେ ଏମିତି ଟର୍ଚର୍ ହେଉଛନ୍ତି, ସେମାନଙ୍କୁ ନେଇକି ଆପାତତଃ ଗୋଟେ ଆଶ୍ରମରେ ରଖନ୍ତୁ ଏବଂ ତାଙ୍କର ବାର୍ଦ୍ଧକ୍ୟ ଯତ୍ନ ନିଅନ୍ତୁ। ଖାଲି 500 ଟଙ୍କା ଦେଇଦେଲେ ହେବନି। 500 ଟଙ୍କା ଦେଇଦେଲେ କ'ଣ ହେବ? ସେ ତ ରାନ୍ଧିପାରିବ ନା ଖାଇପାରିବ, ତାର ସ୍ତ୍ରୀ ବି ନଥିବ। ଧରାଯାଉ ତାଙ୍କର ସ୍ତ୍ରୀ ନାହିଁ, ସେ ପୋଷି ହେବେ କେମିତି? ତାଙ୍କୁ ଖାଇବାକୁ ଦେଉନାହାନ୍ତି ପୁଅମାନେ କି ବୋହୂ ଦେଉନାହାନ୍ତି। ତ ସେମାନଙ୍କ ପାଇଁ ଆଗେ ଜରୁରୀ ହେଉଛି ଆମ ଯେଉଁ ବୟୋଜ୍ୟେଷ୍ଠ ବୃଦ୍ଧ ଲୋକମାନେ, ଆମ ପ୍ରତ୍ୟେକ ସମାଜର ପ୍ରତ୍ୟେକ ଲୋକଙ୍କର ଦାୟିତ୍ୱ ଏବଂ ସରକାରଙ୍କର ମଧ୍ୟ ଦାୟିତ୍ୱ। ଖାଲି ଟଙ୍କା ଫିଙ୍ଗିଦେଲେ ହେବନି, ତାଙ୍କର ସୁରକ୍ଷାଟା ବି ଭାବିବା ନିହାତି ଜରୁରୀ। ମୁଁ ଭାବୁଛି ଏଇଟା କଲେ ନିଶ୍ଚିନ୍ତ ଭାବରେ ବୃଦ୍ଧ ଲୋକମାନେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଉପକାର ପାଇପାରିବେ, ଉପକାର ହେବ ତାଙ୍କର, କିଛି ନା କିଛି ସେମାନଙ୍କର ଦୁଃଖ ଦୂର ହେବ। ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟାକୁ ବହୁତ ଭାବରେ ବହୁତ ସଂଖ୍ୟାରେ ୟାକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ କେମିତି ଏମିତି କଷ୍ଟ ପାଉଛନ୍ତି, ମଦ ଖାଉଛନ୍ତି ପୁଅମାନେ, ମଦ ଖାଉଛନ୍ତି, ପୁଅ ବୋହୂ ଟର୍ଚର୍ କରୁଛନ୍ତି। ତେଣୁ ଏମିତି ଘଟଣାକୁ ସରକାର ଟିକେ ଧ୍ୟାନ ଦିଅନ୍ତୁ ଏବଂ ଏହାର ସୁରକ୍ଷା ନିଶ୍ଚିନ୍ତ ଭାବରେ କରନ୍ତୁ। କରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏଟାକୁ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ।